ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଗ୍ରହଣ ଯୋଗ, ଯେତେବେଳେ ଚନ୍ଦ୍ର ଗ୍ରହଣ ଲାଗିଥାଏ ସେତେବେଳେ ଆମେ ଗ୍ରହଣ ଯୋଗ କହିଥାନ୍ତି। କିନ୍ତୁ ଯେତେବେଳେ ଜାତକରେ ଦୁଇଟି ଛାୟା ଗ୍ରହ ରହିଛନ୍ତି, ରାହୁ ଏବଂ କେତୁ, ଯେଉଁଟାକି ଯେତେବେଳେ ଆପଣଙ୍କର ଚନ୍ଦ୍ରମାଙ୍କ ସହିତ ଯେତେବେଳେ ରାହୁ ଆସି ଯାଇଥାନ୍ତି ସେତେବେଳେ ଆମେ ତାକୁ ଗ୍ରହଣ ଯୋଗ କହିଥାନ୍ତି। ସେଇ ଯେଉଁ ଚନ୍ଦ୍ର ଗ୍ରହଣ ତାହା ନୁହେଁ, ଏଇଟା ହେଉଛି ଏକ ଯୋଗ, ଗ୍ରହଣ ଯୋଗ। ଏବଂ ତା ସହିତ କେତୁଙ୍କର ଦୃଷ୍ଟି ମଧ୍ୟ ଏହାକୁ କିଛି ମାତ୍ରାରେ ପ୍ରଭାବିତ କରିଥାଏ। କାରଣ ଯଦି ଚନ୍ଦ୍ରମାଙ୍କ ସହିତ ରାହୁ ରହିବେ, କେତୁ ତ ନିଶ୍ଚୟ ଭାବରେ ଦେଖିବେ ହିଁ ଦେଖିବେ। ଯଦି ଚନ୍ଦ୍ରମାଙ୍କ ସହିତ କେତୁ ରହିବେ, ରାହୁ ତ ନିଶ୍ଚୟ ଚନ୍ଦ୍ରମାକୁ ଦେଖିବା ହିଁ ଦେଖିବେ। ତେଣୁ କାହା ସହିତ ଶୁଭ ନୁହନ୍ତି ସେ ଚନ୍ଦ୍ରମା, ନା କେତୁଙ୍କ ସହିତ ନା ରାହୁଙ୍କ ସହିତ। କିନ୍ତୁ ରାହୁଙ୍କ ସହିତ ରହିଲେ ମାନସିକ କଷ୍ଟ ଏମାନଙ୍କୁ ବହୁତ ଆସିଥାଏ। ଏମାନେ କୌଣସି କାର୍ଯ୍ୟରେ ସ୍ଥିରତାର ସହିତ କାର୍ଯ୍ୟ କରିପାରନ୍ତି ନାହିଁ। ସପୋଜ ବାମ ପଟରେ ଗଲେ ଠିକ୍ ହେବ, କିନ୍ତୁ ସିଏ କହିବେ କି ଆମେ ଡାହାଣ ପଟରେ ଯିବୁ, ଯେଉଁଟାକି ତାଙ୍କୁ କଷ୍ଟ ଆଣିଦେବ। ଗ୍ରହଣ ଯୋଗରେ ଚନ୍ଦ୍ରମା ହେଉଛନ୍ତି ଏମିତି ଗ୍ରହ, ଯେତେବେଳେ ଚନ୍ଦ୍ରମାଙ୍କ ସହିତ ଏଇ ଗ୍ରହ ଆସିଲେ, ଯେତେବେଳେ ଗ୍ରହଣ ଯୋଗ ସୃଷ୍ଟି ହୁଏ, ସେତେବେଳେ ସ୍ଥିରତା ଏକାଗ୍ରତା ମନ ଭିତରେ ତ ଆଦୌ ରହିବନି, ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ଭାବରେ ହେଇଥିବ ସେ ଭାବଟିକି ବି ଗ୍ରହଣ ଲାଗିଯାଇଥାଏ। ଆମେ ଗ୍ରହଣ ସମୟରେ କ'ଣ କରିଥାନ୍ତି, ଆମେ କ'ଣ ଯାଇଥାନ୍ତି ଦେଖିବା ପାଇଁ? ସେ ସମୟରେ ଆମର କେତେ ନୀତି ନିୟମ ଭିତରେ ରହିଥାନ୍ତି, ଏଇଟା ଖାଇବନି, ସେଇଟା ଖାଇବନି, ଏମିତି ବସିବ, ସେମିତି ବସିବ, ଏମିତି ବହୁତ ପ୍ରକାର ଥାଏ। ସେଇଭଳି ଭାବରେ ଯେଉଁ ଭାବରେ ହେଇଥିବ ନା, ସେଇ ଭାବର ଜିନିଷକୁ ସେ ନଷ୍ଟ କରିବେ। ଏବଂ ଗ୍ରହଣ ଯୋଗରେ ମନରେ ଏକାଗ୍ରତା ସ୍ଥିରତା ଆସିବନି, ସବୁବେଳେ ଗୋଟେ ଡିଷ୍ଟର୍ବ ମାଇଣ୍ଡ ଥିବ। ସେମାନେ ବେଶୀ ଡିପ୍ରେସନକୁ ଯାଇଥାନ୍ତି। ସେମାନଙ୍କ ସାମ୍ନାରେ ସାମ୍ନା ବ୍ୟକ୍ତି ସେଇମାନଙ୍କୁ ବହୁତ ନିଚା ଦେଖେଇଥାନ୍ତି। ସେମାନେ ସପୋଜ ଗୋଟେ ସର୍ପକୁ ଦେଖିଲେ, ଏକ୍ଜାମ୍ପଲ୍ ଦେଉଛି, ସପୋଜ ସେମାନେ ଗୋଟେ ସର୍ପକୁ ଦେଖିଲେ ତାଙ୍କୁ ଡର ଲାଗେ। ତାଙ୍କ ଶତ୍ରୁ ସେ ସର୍ପକୁ ଆସିକି ତାଙ୍କ ଆଗରେ ଏତେ ବୁଲେଇବେ ସେ ସର୍ପକୁ ଯେମିତି ତାକୁ ଭୟ କରିବେ। ତାଙ୍କର ଯେଉଁମାନେ ଶତ୍ରୁ ଥାଆନ୍ତି ସେମାନେ ଏମାନଙ୍କର ଯେଉଁଟା ୱିକ୍ ପଏଣ୍ଟ ସେମାନେ ତାଙ୍କୁ ସେଇଥିରେ ବ୍ଲେମ୍ କରିବେ, ସେଇ ଜିନିଷଟା ତାଙ୍କର ୱିକ୍ ପଏଣ୍ଟ ଧରିବେ ଏବଂ ଏମାନେ ବହୁତ ଇମୋସନ୍ ଭିତରେ ଥାଇକି କଷ୍ଟ ମଧ୍ୟ ପାଇଥାନ୍ତି। ଯେଉଁ ଭାବରେ ହେଇଥିବ, ଲଗ୍ନ ଠାରୁ ଦ୍ୱାଦଶ ଭିତରେ ଯେଉଁ ଭାବ ହେଇଥିବ ସେ ଭାବକୁ ନେଇ କଷ୍ଟ ତ ପାଇବେ ନିଶ୍ଚୟ ଭାବରେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ତାଙ୍କର ସପୋଜ ଏଇ ଯୋଗଟାରେ, ଏଇ ଯୋଗରେ କ'ଣ ହେଇଥାଏ, ତାଙ୍କର ଯେତେବେଳେ ସେ ଦଶା ଆସିଥିବ, ସପୋଜ ରାହୁଙ୍କର ଆସିଲା ଦଶା ବା କେତୁଙ୍କର ଆସିଲା ବା ଚନ୍ଦ୍ରମାଙ୍କର ଆସିଲା, କାରଣ ରାହୁ ରହିଲେ କେତୁ ଦେଖିବେ, କେତୁ ରହିଲେ ରାହୁ ଦେଖିବେ। କାରଣ ଦୁଇଟି ଗ୍ରହ ଇଏ ରାହୁ ଯେଉଁଠି ରହିବେ ସପ୍ତମରେ କେତୁ ରହିବ, ମାନେ ଚନ୍ଦ୍ର ଯଦି ତାଙ୍କ ସହିତ ରହିଲେ ଇଏ ଦୁଇଟି ଗ୍ରହଙ୍କର ପ୍ରଭାବଟା ନିହାତି ଭାବରେ ତାଙ୍କ ଉପରେ ରହୁଛି। ଆମେ ସେଠି କେବଳ ରାହୁଙ୍କୁ ନେଇପାରିବାନି କି ଚନ୍ଦ୍ର କେତୁଙ୍କୁ ନେଇପାରିବାନି। କେତୁ ଯଦି ରହିଲେ ରାହୁ ଦେଖିଲେ, ରାହୁ ରହିଲେ ମାନେ କେତୁ ଦେଖିବେ। ତ ସେଇଟା କ'ଣ ହେଇଥାଏ ନା, ବହୁତ ଆହୁରି ବିଚଳିତ ଭାବ ତାଙ୍କ ଭିତରେ ହେଇଥାଏ। ଏମାନେ ଡିପ୍ରେସନକୁ ବେଶ ଯାଇଥାନ୍ତି। ଏମାନେ ଲଗାତାର ଭାବରେ କଣ୍ଟିନ୍ୟୁଅସଲି ଏମାନଙ୍କର ଶରୀରରେ କିଛି ପ୍ରୋବ୍ଲେମ୍ ଆସିବ। 6 8 12 1 2 ସହିତ ଯଦି ରହିଗଲେ ନା, ଏମାନେ କଣ୍ଟିନ୍ୟୁଅସଲି 2-3 ବର୍ଷ ପର୍ଯ୍ୟନ୍ତ ମେଡ଼ିସିନ ଖାଇଥାନ୍ତି। ଏମାନଙ୍କର ଏବେକୁ ଏବେ ହଁ କହିଥିବେ, ଏବେ ଏବେ ସାଙ୍ଗେ ସାଙ୍ଗେ ସେଇ କଥାରେ ମନା କରିଦେବେ, ନାଇଁ ଏଇଟା ହେବନି। ତ ଏମିତି ତାଙ୍କର ନାଇଁ ଭୁଲ, ଆମେ ସେଇ ବ୍ୟକ୍ତିଙ୍କୁ କହିବାନି, ଯୋଗଟା ହିଁ ଏମିତି ତାଙ୍କୁ କରିଥାଏ। କିନ୍ତୁ ବେଶୀ କଷ୍ଟ ସେମାନଙ୍କୁ ଆସିଥାଏ, ସେମାନେ ବି ବହୁତ କଷ୍ଟ ପାଇଥାନ୍ତି। ସେମାନଙ୍କୁ କଷ୍ଟଟା ଆସିଥାଏ କେତେବେଳେ? ଯେତେବେଳେ ସେଇ ଦଶାରେ ସେଇ ଅନ୍ତରଟି ଆସିଥିବ, ଦେଖିବେ ସେତେବେଳେ ମନଟା ବହୁତ କିଛି ବିଚଳିତ ହେଇଥାଏ। କିନ୍ତୁ ଯଦି ଦେଖା ସେଇଟା ହେଉଛି ଯଦି ଯୋଗକାରକ ହେଇଥିବେ, କେନ୍ଦ୍ର ତ୍ରିକୋଣର ମାଲିକ ହେଇଥିବେ ଏବଂ ତାଙ୍କ ସହିତ ଆଉ କୌଣସି କେନ୍ଦ୍ର ତ୍ରିକୋଣର ମାଲିକ ଥିବେ, ସେ କ୍ଷେତ୍ରରେ ଏତେଟା ପ୍ରଭାବ ରହିବ ନାହିଁ। ସେଇ ଯୋଗ ଏକ ସୁନ୍ଦର ରୂପ ନେବ। ଯେମିତି ଗ୍ରହଣ ସମୟରେ ଆପଣ ମନ୍ତ୍ର ଜପ କରିବା, ତାନ୍ତ୍ରିକ କ୍ରିୟା ଗୁଡ଼ିକ କଲେ ଏହା ବହୁତ ଜଲ୍ଦି ପ୍ରାପ୍ତି ସିଦ୍ଧି ପ୍ରାପ୍ତି ହେଇଥାଏ। ସେଇଭଳି ଭାବରେ ଯଦି ଚନ୍ଦ୍ରମା କେନ୍ଦ୍ର ତ୍ରିକୋଣର ମାଲିକ ହେଇଥିବେ ଏବଂ ତାଙ୍କ ସହିତ କୌଣସି କେନ୍ଦ୍ର ତ୍ରିକୋଣର ମାଲିକ ତାଙ୍କ ସହିତ ରହିଗଲେ ସେଇଟା ଏକ ସୁନ୍ଦର ରୂପ ନେଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।